ମୋ ଜୀବନ ମୋ ହାତରେ ବନ୍ଧା। ମୋର ଆଗକୁ ଯିବାର ସ୍ୱପ୍ନ, କିଛି କରି ଦେଖାଇବାର ସ୍ୱପ୍ନ ନିର୍ଭର କରୁଛି ମୋ କର୍ମ ଉପରେ। ଆଉ ମୋର ଉନ୍ନତି ଓ ଅବନତି ପଛରେ କେହି ଦାୟୀ ନୁହନ୍ତି, ନା ବାପା, ନା ମା, ନା ତୁମର ଭାଇ ଭଉଣୀ, ନା ସ୍ୱାମୀ ସ୍ତ୍ରୀ। ମୁଁ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତେବେ ମୋତେ ଜାଗିବାକୁ ହେବ, ମୋତେ ସଚେତନ ହେବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେଇ ଲାଭ କିଛି ନାହିଁ। ଅନ୍ୟକୁ ଦୋଷ ଦେଲେ କିଛି ଫଳ ପାଇବ ନାହିଁ। ମୋତେ ଛାଡ଼ିବାକୁ ପଡ଼ିବ, ମୋତେ ଆଳସ୍ୟ ଛାଡ଼ିବାକୁ ପଡ଼ିବ, ମୋତେ କ୍ରୋଧ ଛାଡ଼ିବାକୁ ପଡ଼ିବ, ମୋତେ ନିଦ ଛାଡ଼ିବାକୁ ପଡ଼ିବ, ଅନ୍ୟକୁ ଦୋଷ ଦେବା ଛାଡ଼ିବାକୁ ପଡ଼ିବ ଓ ଆପଣେଇବାକୁ ପଡ଼ିବ ସକାରାତ୍ମକ ଚିନ୍ତାଧାରା। ମୁଁ କରିପାରିବି, ମୁଁ କରିପାରିବି ଏବଂ ନୀତିଦିନ ତାହାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ମୋର ଲକ୍ଷ୍ୟ ପୂରଣ ନ ହୋଇଛି। ଗୋଟିଏ ଲକ୍ଷ୍ୟ ପୂରଣ ହେଲେ ବି ଆଉ ଗୋଟିଏ ଲକ୍ଷ୍ୟ ଉଙ୍କି ମାରିବାର ଦରକାର। କାହିଁକି ନା ମୁଁ ହେଉଛି ମଣିଷ, ମୁଁ ହେଉଛି ପ୍ରଗତିଶୀଳ ମାନବ। ମୋର ଲକ୍ଷ୍ୟ ସୁଦୂର ପ୍ରସାରୀ। ସବୁବେଳେ ମୁଁ ଆଗଉଥିବି, ସବୁବେଳେ ମୁଁ ଆଗଉଥିବି। ମୋତେ ସବୁଠାରୁ ଅଧିକ ଅଧିକ ସାଥୀ ଦିଅନ୍ତି କିଏ ନା ମୋର ମନ, ମୋର ଶରୀର, ମୋର ପ୍ରାଣ ସବୁଠାରୁ ଅଧିକ ସାଥୀ ଏବଂ ସବୁଠାରୁ ଅଧିକ ସାଙ୍ଗ। ମୁଁ ହେଉଛି ଆତ୍ମା। ତେଣୁ ଏ ମନ ପାଇଁ, ଏ ଶରୀର ପାଇଁ, ଏ ପ୍ରାଣ ପାଇଁ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ପାରିଛି କି? ତେବେ ମୋର ଉନ୍ନତି କେମିତି ହେବ? ମୋର ଉନ୍ନତି ଯଦି ନିଶ୍ଚିନ୍ତ ମୁଁ ଧାରିନି, ମୁଁ ଜାଣିବି, ତାହେଲେ ପ୍ରତ୍ୟେକ ଦିନ କିଛି ସମୟ ଏ ମନ ପାଇଁ, ଏ ଶରୀର ପାଇଁ, ଏ ପ୍ରାଣ ପାଇଁ ଦେବାକୁ ପଡ଼ିବ। ମନ ପାଇଁ ଟିକିଏ ଈଶ୍ୱରଙ୍କ ପାଖରେ ଧ୍ୟାନ ଲଗାଇବାକୁ ପଡ଼ିବ, ଶରୀର ପାଇଁ ଯୋଗ କରିବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ, ପ୍ରାଣ ପାଇଁ ପ୍ରାଣାୟାମ କରିବାକୁ ପଡ଼ିବ। ଯଦି ପ୍ରତିଦିନ 1 ଘଣ୍ଟା ମୁଁ ନିଜ ପାଇଁ ନଦେଲି, ତେବେ କ'ଣ ହେଲା? ମୋ ଜୀବନର ଉନ୍ନତି କ'ଣ ହେବ? ମୁଁ ମନ ପାଇଁ, ପ୍ରାଣ ପାଇଁ ଏବଂ ଜୀବନ ପାଇଁ କିଛି ସମୟ ଦେଲି ନାହିଁ, ତାହେଲେ ମୋର ଉନ୍ନତି କ'ଣ ହେବ? ମୁଁ ଅଳସୁଆ। ଆଜି ଶୀଘ୍ର ଉଠିବି, ଆଜି ଶୀଘ୍ର ଉଠିବି ନ କହି କାଲି ଉଠିବି ଭାବି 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 ସେ କାଲି ଆଉ କେବେ ବି ଆସେ ନାହିଁ। ଏଇମିତି ଆଳସ୍ୟପୂର୍ଣ୍ଣ ଜୀବନରେ କାଲି ଆଉ ଆସୁନାହିଁ। ଦିନ ପରେ ଦିନ ଗଡ଼ି ଚାଲୁଛି, ମୁଁ ସକାଳୁ ଉଠି ପାରୁନି ଏବଂ ମୁଁ ଯୋଗ ଧ୍ୟାନ ମଧ୍ୟ କରିପାରୁନି। ନିଜକୁ ଏକ ସଂକଳ୍ପରେ ବାନ୍ଧିବାକୁ ପଡ଼ିବ ନିଜକୁ। ମୁଁ ନିଜକୁ ଏକ ସଂକଳ୍ପରେ ବାନ୍ଧିବି, କାହିଁକିନା ମୋ ଜୀବନ ହେଉଛି ମୋ ହାତରେ। ଆଜି ମୁଁ ଯଦି ଏ ସଂସାରରୁ ଚାଲିଯାଏ, ଆଜି ଯଦି ମୁଁ ଏ ସଂସାରରୁ ଚାଲିଯାଏ, ମୃତ୍ୟୁବରଣ କରେ, ମୁଁ ମୋ ନିଜ ଲୋକ ସବୁ କିଛି ଦିନ ମନେ ପକାଇବେ, କିଛି ଦିନ କାନ୍ଦିବେ, ତାପରେ ମୋତେ ଭୁଲିଯିବେ, ଏ ଦୁନିଆକୁ ଭୁଲିଯିବେ। କାହିଁକି ନା ଏ ଦୁନିଆ ମୋତେ ଭୁଲିଯିବ, କାହିଁକି ନା ଏ ଦୁନିଆରେ ଚିରନ୍ତନ ଚିରନ୍ତନ ଖ୍ୟାତି ପାଇଁ ମୁଁ କିଛି କରିନାହିଁ। ନିଜେ ଏମିତି କାର୍ଯ୍ୟ କର ଯାହାକି ନିଜକୁ ଇତିହାସ ତିଆରି କରିବ। ଏ ସମାଜ ମୋତେ କ'ଣ ମୋତେ ଯେମିତି ମନେ ରଖିବ। ସେ କ୍ରୋଧ, ଅଭିମାନ, ଠକେଇ, ଭଣ୍ଡେଇ, ଗାଳିରେ କ'ଣ ମତଲବ? ପ୍ରଥମେ ନିଜକୁ ଶାନ୍ତ କର, ନିଜକୁ ଚିହ୍ନ। ନିଜକୁ ଶାନ୍ତ କରି ଶିଖିଲେ, ମନକୁ ସଂଯତ କରି ଶିଖିଲେ ମୁଁ ଆଗକୁ ବଢ଼ିବି। ଯିଏ ମନକୁ ଜାଣିଛି, ସେ ସଂସାରକୁ ଜାଣିଛି। ଏ ସଂସାରରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବି ସାହାଯ୍ୟ କରି ଚାଲ। ସମାଜ ବଞ୍ଚିବା ଦରକାର। ନିଜ ସ୍ୱାର୍ଥ ସହ ଅନ୍ୟର ସ୍ୱାର୍ଥ ବି ଦେଖିଲେ ସମାଜ ସୁନ୍ଦର ହୋଇଯିବ। ପ୍ରକୃତିର ବାୟୁ, ଜଳ, ସୂର୍ଯ୍ୟ କିରଣ ଯାହାକି ମୋ ପାଇଁ ବହୁତ ଦରକାର, ସବୁ ଫ୍ରିରେ ମିଳୁଛି। ତାକୁ ମୁଁ ଯଦି ଅଧିକରୁ ଅଧିକ ଉପଭୋଗ କରିବି, ତେବେ ମୋର ମନ, ଶରୀର, ପ୍ରାଣ ଉତ୍ଫୁଲ୍ଲିତ ହେବ। ମୋ ପାଇଁ ବହୁତ ବଡ଼ ଘର, ଶୀତତାପ ନିୟନ୍ତ୍ରଣ କୋଠରୀ ଦରକାର ନାହିଁ। ସର୍ବଶେଷରେ ମୁଁ ଯଦି ନିଜକୁ ଖୁସିରେ ରଖିପାରିଲି, ଦୁଃଖ ପଡ଼ିଲେ ବି ଭାଙ୍ଗି ନ ପଡ଼ିଲି, ଆନନ୍ଦରେ ମୁଁ ନିଜକୁ ଭିତରେ ରଖିଲି, ଆନନ୍ଦକୁ ବଜାଇ ରଖିଲି, ତେବେ ମୁଁ ହେବି ଜଗତ ଜିତା। ମୁଁ ଖୁସିରେ, ମୋର ଯେଉଁ ଖୁସି, ମୋର ଯେଉଁ ଆନନ୍ଦ ବଜାରରେ ମିଳେ ନାହିଁ। ହସ ଆନନ୍ଦ ପଇସା ଦେଇ କିଣାଯାଇପାରେ ନାହିଁ। ଏସବୁ ନିଜ ଭିତରେ, ମୋ ଜୀବନ ଭିତରେ ମୁଁ ଚାହିଁଲେ ତାକୁ ଆକ୍ଟିଭ କରିପାରିବି। ତେଣୁ ଆମ ଜୀବନ ମୋ ହାତରେ, ମୋ ଜୀବନ ମୋ ହାତରେ ବନ୍ଧା। ମୁଁ ଆଗେଇଲେ ଜଗତ ଆଗେଇବ, ଆଉ ମୁଁ ପଛେଇଲେ ମୋର ଅମୂଲ୍ୟ ଜୀବନ ପଛେଇବ ଏବଂ ନଷ୍ଟ ହୋଇଯିବ। ଆଶା କରେ ଆପଣମାନେ ସମସ୍ତେ ନିଜ ଜୀବନ ବିଷୟରେ ନିଶ୍ଚୟ ଜାଣିଥିବେ, ଏଇ କେଇ ପଦ କଥା ହୃଦୟଙ୍ଗମ କରିପାରିଥିବେ। ଧନ୍ୟବାଦ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।